ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ
ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଯେ ଅଟନ୍ତି ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ଜାଣ।
ଯେ ଅଟନ୍ତି ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ଜାଣ। ଏତ ଗରୁଡ଼ ପୁରାଣ।
ହରି ହରି ବୋଲ।
ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ।
ଏ ଭବ ସାଗର ଭାଇ ତରି ଯିବା ପାଇଁ ଗ୍ରନ୍ଥାକାର ରଖିଛନ୍ତି ପୁରାଣ ସଜାଇ।
ଏତ ଗରୁଡ଼ ପୁରାଣ।
ହରି ହରି
ଜୟ ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ।
ଏବେ ଶୁଣ କହୁଅଛି ସାର ସାର କଥା, ଯାହା ଶୁଣିଲେ ମନରୁ ତୁଟି ଯିବ ବ୍ୟଥା।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼
ପୁରାଣ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ପବିତ୍ର ତିଥିରେ ପବିତ୍ର ନକ୍ଷତ୍ରରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅୟମାରମ୍ଭରୁ ଆଜି ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ ଆମେ ଅଧ୍ୟାୟର ଶେଷ ବେଳକୁ କରିବୁ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଯେତେବେଳେ ଆପଣ ପ୍ରତ୍ୟେକ ଘର ଅୟମାରମ୍ଭ କରୁଛନ୍ତି, ଘର ସରିଯାଉଛନ୍ତି, ଘର ଆଗରେ ଆପଣ ବର୍ତ୍ତମାନ ଆମେ ସବୁଆଡ଼େ ଦେଖୁଛୁ ଗଣେଶ ମୂର୍ତ୍ତି ରଖୁଛନ୍ତି। ବହୁତ ଭୁଲ ଜାଗାରେ ଆପଣ ରଖୁଛନ୍ତି। ସବୁଆଡ଼େ ଦେଖୁଛୁ ଦକ୍ଷିଣ ପଟକୁ ଶୁଣ୍ଢ ରଖିଦେଉଛନ୍ତି ନା, ଆପଣମାନେ କହୁଛନ୍ତି ଦକ୍ଷିଣାଭିମୁଖୀ ଗଣେଶ ରଖିଲେ ବହୁତ ଉପକାର। ନାଇଁ ବାପା ମା ମାନେ, ଠିକ ଶୁଣ୍ଢ ଦକ୍ଷିଣ ପଟକୁ କୋଉଠି ରହିବ, ବାମ ପଟକୁ କୋଉଠି ରହିବ, କୋଉ କଲର ରହିବ, ଯଦି ସେୟା ନ ରଖନ୍ତି ଆପଣଙ୍କ ଘରକୁ ଅକାଳେ ବିପଦ ମାଡ଼ି ଆସିବ। ମା ବାପା ମାନେ, ବିଘ୍ନେଶ୍ୱର ସେମିତି ରୁହନ୍ତିନି, ଆଦି ଦେବ ପରା ସିଏ, ସେମିତି ତାଙ୍କୁ ରଖିବା କଥା ନୁହେଁ। ତେବେ କୋଉଠି କେମିତି ରଖିବା, ଆଜି ସମସ୍ୟାର ସମାଧାନ ଆମେ ଜାଣିବା। ତେବେ ଆସନ୍ତୁ ଯିବା ରୋଚକ ପୂର୍ଣ୍ଣ ତଥ୍ୟ ଗରୁଡ଼ ପୁରାଣରେ ଆଲୋଚନା ହେଇଯାଇଛି ଆଜି। ଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ, ଯମରାଜ ବସିଛନ୍ତି, ଗୋଟିଏ ପଟେ ତତ୍ତ୍ୱର କଥା ବସିଛନ୍ତି ଗରୁଡ଼, ଜିଜ୍ଞାସା କରିଛନ୍ତି ମହାପ୍ରଭୁଙ୍କ ପାଖରେ, କଣ ଇଏ ମହାପ୍ରଭୁ ଆପଣଙ୍କର ଏ ଅପୂର୍ବ ସଂସାର ଭିତରେ ସଂସାରୀ ଆଜି ଯନ୍ତ୍ରଣା ପାଉଛି। ମଣିମା, ଇଏ ନର୍କ ଯନ୍ତ୍ରଣା, ଆଉ ମଣିମା ପାପିଟା ପ୍ରତି ଏମିତି ଅତ୍ୟାଚାର, କିଛି ବୁଝିପାରୁନି। ଗରୁଡ଼ ଲାଲଙ୍କୁ ଯେଉଁ ଜିଜ୍ଞାସା କରିଛନ୍ତି, ମହାପ୍ରଭୁ ମଧ୍ୟ ମୁଣ୍ଡ ତଳକୁ କରିଛନ୍ତି। ଆଜି ସଂସାରିକି ବହୁତ ଭଲ ପାଆନ୍ତି, ବାପା ମା ମାନେ, ଏଠି କିନ୍ତୁ ଯମରାଜ ଜିଜ୍ଞାସା କରୁଛନ୍ତି। ପାପି ପହଞ୍ଚିଛି ଯେତେବେଳେ, ଯମରାଜ ଦେଖିକରି ଗର୍ଜନ କରି ଆଉ ଯୋଉ ଯୋଉ ନର୍କ କୁଣ୍ଡ ଏପର୍ଯ୍ୟନ୍ତ ଦେଖେଇ ନାହାନ୍ତି, ଯମ ନର ଭିତରେ ଥିବା କୁଣ୍ଡ ଗୁଡାକୁ ପାପିକି ଦେଖାଉଛନ୍ତି। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ। ବାବୁରେ, ଗୋଟିଏ ପଟେ ତତ୍ତ୍ୱ ପ୍ରମାଣ କରିଛନ୍ତି, ସାକ୍ଷାତ ମୁଁ ଯମପୁରୀ ଦେଖିନି, ଏଇ ହଉଛି ଯମପୁର, ଯୋଉଠି ସାକ୍ଷାତ ଯମ ହଉଛନ୍ତି ମହାପ୍ରଭୁ କାଳିଆ ସାମନ୍ତ। ଆଉ ସେ କାଳିଆ ସାମନ୍ତଙ୍କ ପାଖରେ ଯମଦୂତମାନେ କେମିତି ପାପୀକୁ ଯନ୍ତ୍ରଣା ଦଉଛନ୍ତି, ଆପଣମାନେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ। ସ୍ୱର୍ଗପୁର, ସ୍ୱର୍ଗଦ୍ୱାର, ଯୋଉଠି ଅନବରତ ଅନବରତ ପାପ ଆଉ ପୁଣ୍ୟର ବିଚାର ଚାଲିଛି। ଆଉ ଏପଟେ ଯମରାଜଙ୍କ ପାଖରେ ପାପୀ ବିନମ୍ର ଭାବରେ ଯମରାଜଙ୍କୁ କହି ଉଠିଛି, ହେ ରାଜନ, ମୋ ଦୋଷ କ୍ଷମା କରିଦିଅନ୍ତୁ, ମୋ ଦୋଷ କ୍ଷମା କରିଦିଅନ୍ତୁ, ମୋ ଦୋଷ କ୍ଷମା କରିଦିଅନ୍ତୁ। ବାପା ମା ମାନେ, ଯେତେ ଆପଣ ନେହୁରା ହେଲେ ବି ଇଏ ଯୋଉ ସିଂହାସନ, ଏ ସିଂହାସନରେ କ୍ଷମାର ପ୍ରଶ୍ନ ନାହିଁ। ଇଏ ଚିଫ ଜଷ୍ଟିସ କୋର୍ଟ, ଏଠି କ୍ଷମା ନାହିଁ, ଏଠି କ୍ଷମା ନାହିଁ। ଗତ ଅଧ୍ୟାୟରେ ଆମେ କହିଥିଲେ କେମିତି କୋଉ କର୍ମ କଲେ କୋଉ ଯୋନିରେ ପ୍ରାପ୍ତ ହୁଏ ମଣିଷ, ଆମେ ସେ କଥା ଆଲୋଚନା କରୁଛେ। ଆଜି ମଧ୍ୟ ଆଲୋଚନା କରିବା। ଯମରାଜଙ୍କର ଭୟଙ୍କର ନର୍କ କୁଣ୍ଡ ନୁହେଁ, ଭୟଙ୍କର ଦରବାର ଭିତରେ ପାପୀ କୋଉ ପାପ କଲେ କୋଉ କର୍ମ ତାକୁ ମିଳିଥାଏ, କୋଉ ଯୋନିରେ ତାକୁ ଜନ୍ମ ହେବା ମିଳିଥାଏ, ତା ସହିତ ଆମେ ଆଲୋଚନା କରିବୁ। କୋଉ ପାପ କଲେ କୋଉ ରୋଗ ହୁଏ। ଏଇଠି ଯମପୁରରେ ଏଇ ମର୍ତ୍ତ୍ୟ ମଣ୍ଡଳ ସାଜିଛନ୍ତି ଯମପୁର, ସାକ୍ଷାତ କାଳିଆ ହଉଛି ଯମରାଜ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଗତ ଅଧ୍ୟାୟରେ ଆମେ ବର୍ଣ୍ଣନା କଲେ କୋଉ କର୍ମ କଲେ କୋଉ ରୋଗ, ଆମେ ତ ଏପର୍ଯ୍ୟନ୍ତ ଆସିନେ କୋଉ ରୋଗ ହୁଏ, କୋଉ ଯୋନିରେ ଜନ୍ମ ନେବାକୁ ପଡ଼େ, ଆମେ ସେ କଥା ଆଲୋଚନା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା। ଗତ ଅଧ୍ୟାୟରେ ଜାଣିଥିଲେ କିଛି କୋଉ ଯୋନିରେ ଜନ୍ମ ନେବାକୁ ପଡ଼େ, ଆଜି ବି ଆଉ ଟିକେ ଆଲୋଚନା କରିବା ଆହୁରି ପୁଣି କୋଉ ଯୋନିରେ ଜନ୍ମ ନେବାକୁ ପଡ଼େ। ଶାସ୍ତ୍ର କହିଲେ, ପଳାୟନ ପରେ ଭୀତ ଗ୍ରସ୍ତ ସେ ନିଜକୁ ଗୋଡ଼ାଇ ମାରଇ ଯେହୁ ତେଜି ଉପ୍ରଧକୁ। ଆଉ କଣ କହିଲେ? ନାରୀ ହତ୍ୟା ଦୋଷ ସେ ଲବଇ ନିୟତ, ଶାସ୍ତ୍ର ପୁରାଣରେ ହୋଇଛି ବର୍ଣ୍ଣିତ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହରି ହରି ବୋଲ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ପର ନାରୀ ଉପଭୋଗ ପରଧନ ଭୋଗ କରିଲେ ନାନାଦି ଦୁଃଖ ହୁଅଇ ସଂଯୋଗ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ପୀତ ବୀରମଣି ତୁଲେ କରଇ ପୀରତି ପିଶାଚ ଜନମ ଲାଭ କରେ ସେ ଦୁର୍ମତି। ଶାସ୍ତ୍ର କହିଲେ, ପର ନାରୀ ସହିତ ଯିଏ ପାପ କର୍ମ କରିଥାଏ ସେ କଣ ହେଇଥାଏ?
ନା ମହାପ୍ରଭୁ ଏଇଠି ତାକୁ ଦଣ୍ଡ ଦିଅନ୍ତି। ମା ବାପା ମାନେ, କହିବା ବାହୁଲ୍ୟ, ମା ବାପା ମାନେ, ସଂସାରରେ ଦେଖିବେ ଯୋଉ ବ୍ୟକ୍ତି ପର ନାରୀ ସହିତ ଖରାପ କର୍ମ କରିଥାଏ, ପର ନାରୀକୁ ଖରାପ ଚକ୍ଷୁରେ ଦେଖିଥାଏ, କେବଳ ନାରୀ ନୁହେଁ, ଯଦି ପୁରୁଷ ନାରୀକୁ ଖରାପ ଦୃଷ୍ଟିରେ ଦେଖିଥାଏ, ଆଉ ନାରୀ ବିବାହିତ ନାରୀ ହେଇକି ମଧ୍ୟ ଯଦି ପରପୁରୁଷକୁ ଖରାପ ଦୃଷ୍ଟିରେ ଦେଖିଥାଏ, ପରସ୍ପର ପରିପୂରକ। ବାପା ମା ମାନେ, ଏ ଭଳିଆ ବ୍ୟକ୍ତି ବା ଏ ଭଳିଆ ନାରୀମାନଙ୍କର ଆଉ ଯୋନିରେ ଜନ୍ମ ନାହିଁ। ଏମାନେ କ'ଣ ହୁଅନ୍ତି ଏ ଜନ୍ମରେ? ଅର୍ଥାତ୍ ଭଗବାନ କାଳିଆ ସାଆନ୍ତ, ଯାହାକୁ କହୁଛନ୍ତି ମହାପ୍ରଭୁ ଜଗନ୍ନାଥ, ଏଇଠି ସମସ୍ତ ଜୀବଙ୍କର ସୃଷ୍ଟିକର୍ତ୍ତା ସିଏ, ସମସ୍ତ ଜୀବକୁ ପାଳୁଛି ସିଏ, ସମସ୍ତ ଜୀବକୁ ସଂହାର କରୁଛି ସିଏ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମା ବାପା ମାନେ, ଏମାନଙ୍କୁ ଆଉ ଯୋନିରେ ଜନ୍ମ ଦିଏ ନା। ଏମାନେ ଅତୃପ୍ତ ଆତ୍ମା, ପିଶାଚ ହେଇକି ଚତୁଃପାର୍ଶ୍ୱରେ ବୁଲନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଆଉ କ'ଣ ନା ଏମିତି ବିକୃତ ଚେହେରା ନେଇକି ଜନ୍ମ ନେଇଥାନ୍ତି, ଯାହାକୁ ସଂସାରୀ ଦେଖିଲେ ପ୍ରତ୍ୟେକ ଦିନ ଖାଲି ଘୃଣା କରିଥାଏ, ଘୃଣା କରିଥାଏ, ଛେପ ପକେଇଥାଏ।
ଜୟ।
କ'ଣ ନା ସୁଖେ ତାହାକୁ ମୁଠାଏ ଅନ୍ନ ନ ମିଳଇ, ନାନା ରୋଗ ଭୋଗ କରି ଯନ୍ତ୍ରଣା ଭୋଗଇ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ସୁଖେ ତାହାକୁ ମୁଠାଏ ଅନ୍ନ ନ ମିଳଇ, ନାନା ରୋଗ ଭୋଗ କରି ଯନ୍ତ୍ରଣା ଭୋଗଇ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ସେ ଜୀବନରେ ଜମା ବି ଗୋଟେ ଦିନ ବି ସେ ଭଲରେ ରହିପାରିବନି, ଆଉ ଖାଲି ଭୋକ ଭୋକରେ ଭୋକରେ ମରିବ, ପାଗଳ ହେଇ ଚାରିପଟେ ବୁଲୁଯିବ। ଆରେ ଭଲ ଥିଲୁ, ପାଗଳ କାହିଁ ହେଇଗଲୁ? ଆଜ୍ଞା, ଏଇ 3 ଦିନ ତଳେ ଆଖି ଆଗରେ ଦେଖିଲୁ ଗୋଟେ ବ୍ୟକ୍ତି ଯାହା ପାଖରେ ପହଞ୍ଚିବା ପାଇଁ 18 ଜଣ ସିକ୍ୟୁରିଟି ଗାର୍ଡ ଦରକାର ହଉଥିଲେ, 18 ଜଣ ସିକ୍ୟୁରିଟି ଗାର୍ଡ। ହଠାତ୍ ଆଜ୍ଞା ଏମିତି ସମୟ ଆସିଛି, ଏ ଆଖି ଯେତେବେଳେ ତାଙ୍କୁ ଦେଖିଲେ ଆଜ୍ଞା ପାଗଳ ହେଇକି ବୁଲୁଛନ୍ତି, ପାଗଳ ହେଇକି ବୁଲୁଛନ୍ତି। ଏଡେ ଏଡେ ବଡ଼ ଦାଢ଼ି, ନଖ, 17ଟା ଖଣ୍ଡେ ପ୍ୟାଣ୍ଟ ପିନ୍ଧା ହେଇଛି, ଯେମିତି ପାଗଳ। ଯିଏ ମର୍ସିଡିଜ ଗାଡ଼ିରେ ଯିବା ଆସିବା କରୁଥିଲେ, ମାତ୍ର 10 ବର୍ଷର ବ୍ୟବଧାନ ଭିତରେ ଦେଖନ୍ତୁ, ଏ ଆଖି ଯେତେବେଳେ ଦେଖିଦେଲା ବିଶ୍ୱାସ ନିଜକୁ କରିପାରିଲାନି, ଇଏ ହେଉଛନ୍ତି ଅମୁକ ବାବୁ। ଆଜି ସେ ପାଗଳ କିଏ ଟେକା ପଥର ପକଉଛି ତ ମୁଣ୍ଡାଏ ତୋରାଣୀ ପାଇବା ପାଇଁ ଏ ଘରକୁ ସେ ଘରକୁ ଯିବାକୁ ପଡୁଛି। ବାପା ମା ମାନେ, ବାବୁରେ, କଲା କର୍ମର ଫଳ ନିଶ୍ଚିତ ତତେ ଭୋଗିବାକୁ ପଡ଼ିବ ରେ। ଆପଣମାନଙ୍କୁ କହିବା ବାହୁଲ୍ୟ ବାପା ମା ମାନେ, ଇଏ କୌଣସି ପୁରାଣ କଥା ନୁହେଁ, ଯାହାକୁ ପ୍ରତ୍ୟେକ ଦିନ ଆପଣ ଜୀବନ ଚର୍ଯ୍ୟାୟରେ ଦେଖୁଛନ୍ତି। ଆପଣ ଭଲ ଏସି ରୁମରେ ଶୋଇଥିଲା ବେଳେ, ଆପଣ ଭଲରେ ଚଳୁଥିଲା ବେଳେ, କାହିଁକି ସେ ଦୁଃଖ, କାହିଁକି ସେ ଯନ୍ତ୍ରଣା? ଆଉ କ'ଣ? ଦୈବଜ୍ଞ କର୍ମ ନିପୁଣ ବିଦ୍ୱାନ ବ୍ରାହ୍ମଣ, ଏମାନେ ଯଦି ପାପ କର୍ମ କରନ୍ତି, ବିଦ୍ୱାନ ବ୍ରାହ୍ମଣ ଯଦି ପାପ କର୍ମ କରେ, ସମସ୍ତେ ପାପ କର୍ମ କଲେ ଦେଖୁଛନ୍ତି ଏମିତିଆ ଫଳ। କିନ୍ତୁ ବ୍ରାହ୍ମଣ ଯିଏ ନୀତି ଶିକ୍ଷା ଦିଏ, ଯିଏ ଜୀବନ ଚର୍ଯ୍ୟାକୁ ବଦଳେଇ ଦିଏ, ସିଏ ଯଦି ପାପ କର୍ମ କରେ ତାହେଲେ କୋଉ ଫଳ ମିଳେ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, ଆମେ ଆଲୋଚନା କରୁଥିଲେ ବିଦ୍ୱାନ ବ୍ୟକ୍ତି ଅର୍ଥାତ୍ ବ୍ରାହ୍ମଣ ଯଦି, ପଣ୍ଡିତ ଯଦି, ସାଧୁ ଯଦି ପାପ କର୍ମ କରେ, ତାହେଲେ କ'ଣ କରିବେ? ସେ କେଉଁ ଯୋନିରେ ଜନ୍ମ ନିଅନ୍ତି ଜାଣନ୍ତି ନା? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଶ୍ଚର୍ଯ୍ୟ ହେବେ। ଯଦ୍ୟପି ତାହାର କୂଳେ ହୁଅଇ ସନ୍ତାନ, ବଳହୀନ ରୋଗଗ୍ରସ୍ତ ହୁଏ ସଦା ଦିନ। ପ୍ରଥମ ଦଣ୍ଡ ତାକୁ ମିଳେ। ବାପା ମା ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯଦି ତା କୋଳରେ ସନ୍ତାନ ଦେବେ, ଏ ଜନ୍ମରେ ପାପ କରିଛୁ, ଆର ଜନ୍ମରେ ପାଇବୁ ଫଳ କ'ଣ ଜାଣିଛୁ? ସାଙ୍ଗେ ସାଙ୍ଗ ପଚି ସଢ଼ିକି ତ ମରିବୁ ମରିବୁ। ଯଦି ବ୍ରାହ୍ମଣ ସାଧୁ ସନ୍ତ ବ୍ୟକ୍ତି ଆଜ୍ଞା ଅନ୍ୟାୟ କରନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ଫଳ କ'ଣ ଜାଣିଛନ୍ତି ନା? ଏମିତି ଦୁଃଖ ଯନ୍ତ୍ରଣା ଭଗବାନ ତାଙ୍କୁ ଦିଅନ୍ତି। ଜନ୍ମ ଆଉ ଥରେ ଦେବେ, ଆଉ ଭାଗ୍ୟ ତା ଜୀବନଟା ସାରା ଜନ୍ମରୁ ଆରମ୍ଭ କରି ଶେଷ ମୃତ୍ୟୁ ଯାଙ୍କେ ଯେମିତି ସେ କାନ୍ଦୁଥିବ, ଯନ୍ତ୍ରଣା ଖାଲି ପାଉଥିବ, ଯନ୍ତ୍ରଣା ପାଉଥିବ। ବାପା ମା ମାନେ, ହାତ ଯୋଡ଼ି କ୍ଷମା ମାଗି ନେଉଛି, ଯା ଭାଗ୍ୟରେ ସନ୍ତାନ ସନ୍ତତିଟିଏ ଥାଇକି ମଧ୍ୟ ଯିଏ ଯନ୍ତ୍ରଣା ପାଉଛି, ଅର୍ଥାତ୍ ବାପା ମା କେତେ କଷ୍ଟ କରିଥିଲେ ଗୋଟେ ଛୁଆଟା ପାଇବା ପାଇଁ। ଛୁଆଟା ଜନ୍ମ ହେଇଥିବ, ତାର ହାତ ନଥିବ, ଗୋଡ଼ ନଥିବ, ପାଗଳ ହେଇକି ଜନ୍ମ ହେଇଥିବ, ସେ ଯନ୍ତ୍ରଣା ପିଲା ବରଂ ନ ହଉ, ବରଂ ସ୍ୱାମୀ ସ୍ତ୍ରୀର ମୁହଁକୁ ଚାହିଁବ, ସ୍ତ୍ରୀ ସ୍ୱାମୀର ମୁହଁକୁ ଚାହିଁକି ଦିନ କଟିଯିବ। କିନ୍ତୁ ଗୋଟାଏ ପାଗଳ, ଗୋଟାଏ ରୋଗାଗ୍ରସ୍ତ ହେଇକିନି ଛୁଆ ଜନ୍ମ ନବ, ବିକଳାଙ୍ଗ ହେଇ ଛୁଆ ଜନ୍ମ ନବ, ସାରା ଜୀବନ ବାପ ମା କେବଳ କାନ୍ଦୁଥିବେ, କାନ୍ଦୁଥିବେ। ବୋଲ ସଚିଦାନନ୍ଦ ଭଗବାନ କି। ଆଉ କଣ? ପଳାୟନ ପରେ ଭୀତ ତ୍ରସ୍ତ ସେ ନିଜକୁ ଗୋଡ଼ାଇ ମାରଇ ଯେଉଁ ତେଜି ପ୍ରଦକ।
ଗରୁଡ଼ ଗୋବିନ୍ଦ ଜୟ।
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ।
ଗରୁଡ଼ ଗୋବିନ୍ଦ।
ବ୍ରାହ୍ମଣ ହୋଇ ନ କରେ ସନ୍ଧ୍ୟାଦି ଅର୍ଚନ, ଗାୟତ୍ରୀ ସ୍ମରଣ ନ କରଇ ପ୍ରତିଦିନ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
କପଟ ପୁରୀ ଥାଏଟି ଅନ୍ତରେ ଯାହାର, ମୀନ ରୂପ ଧରି ଜନମଇ ସେ ପାମର।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ବାବୁରେ, ଶାସ୍ତ୍ର କହିଲେ ଆହୁରି ପୁଣି ବ୍ରାହ୍ମଣ ଦଣ୍ଡ ପାଇଥାଏ, ସାଧୁ ସନ୍ତମାନ ଦଣ୍ଡ ପାଇଥାନ୍ତି। କେମିତି ନା ମୀନ ରୂପ ହେଇକିନି, ମାଛ ରୂପ ଧରିକିନି ଜନ୍ମ ନେଇଥାନ୍ତି। ଆଉ କ'ଣ ନା ଶ୍ୱାନ କୁକୁର ହେଇ ଜନ୍ମ ନେଇଥାନ୍ତି, ଜାଣନ୍ତି? ଆଉ ଏମିତି ଯନ୍ତ୍ରଣା ପାଆନ୍ତି ଭଗବାନଙ୍କ ଦରବାରେ। ଯୋଉ ବ୍ରାହ୍ମଣ ରାତି ପାଇଲେ, ସଂସାରେ ଯେତେ ବ୍ୟକ୍ତି ଅଛନ୍ତି, ଗୋଟିଏ ହେଉଛି ବ୍ରାହ୍ମଣ, ଯିଏ ତାର ଜୀବନକୁ ଅନ୍ୟକୁ ସମର୍ପିତ କରିଥାଏ। ଯଜମାନ ହିତାର୍ଥାୟ, ସବୁବେଳ ପାଇଁ ଯଜମାନ ମଙ୍ଗଳ, ପରର ମଙ୍ଗଳ ପାଇଁ ତାର ଅନ୍ତର କାନ୍ଦୁଥାଏ। ଯଦି ସେ ବ୍ରାହ୍ମଣ ସାଧୁ ସନ୍ଥ ନିଜ ପାଇଁ ଅନେକ ପାପ କର୍ମ କରି ଚାଲିଲା, ପରକୁ ଜ୍ଞାନ ଦେବା ବଦଳରେ ଅଜ୍ଞାନ ଦେଇ ଚାଲିଲା, ତାହେଲେ ତାର ସାଙ୍ଗେ ସାଙ୍ଗେ ମୃତ୍ୟୁ ପରେ ଜନ୍ମ ହୁଏ କୁକୁର ଜନ୍ମ ଆଉ ମୀନ ଜନ୍ମ। ହେ ବୋଲ ସଚିଦାନନ୍ଦ ଭଗବାନ କି ଆଜି ତ ଆପଣମାନେ ଶୁଣିଲେ କୋଉ କର୍ମ କଲେ କୋଉ ଯୋନିରେ ଜନ୍ମ ନେବାକୁ ପଡ଼େ।
ଜୟ।
ଆଜି ଏଇଠି ସମାପ୍ତ ହେଉଛି। ଆସନ୍ତା ଅଧ୍ୟାୟରେ ଜାଣିବା କୋଉ କର୍ମ କଲେ କୋଉ ରୋଗ ଜନ୍ମ ହୁଏ, ପାପ କର୍ମ କଲେ କୋଉ ରୋଗ ଜନ୍ମ ହୁଏ, ସେ କଥା ଆମେ ଜାଣିବା। ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ଆମେ ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ। ଦର୍ଶକ ବନ୍ଧୁ, ଆପଣଙ୍କର ଗଣେଶ ମୂର୍ତ୍ତି ବର୍ତ୍ତମାନ ନା ପ୍ରତ୍ୟେକ ଘରେ ଆମେ ଦେଖୁଛୁ, ପଥରର ଗଣେଶ ମୂର୍ତ୍ତି ଦେଖୁଛନ୍ତି। ତେବେ ମନେ ରଖନ୍ତୁ, ଜାଣିବାର ଆବଶ୍ୟକ, ଦକ୍ଷିଣ ମୁଖ ଘର ଯଦି ଆପଣଙ୍କର ହେଇଥିବ, ଘରର ମୁଖ ଯଦି ଦକ୍ଷିଣ ମୁଖ ହେଇଥିବ, ତେବେ ମୁଖ୍ୟ ଦ୍ୱାର ଭିତର ପଟକୁ, ହଁ ମନେ ରଖିବେ, ଗଣେଶଙ୍କର ମୂର୍ତ୍ତି କୌଣସି ମତେ ବି ଆପଣମାନଙ୍କୁ ଯିଏ ଯେତେ ବାସ୍ତୁଶିଳ୍ପୀ କୁହନ୍ତୁ, କୌଣସି ମତେ ବାହାରେ ଦେବତାଙ୍କର ମୂର୍ତ୍ତି ରଖିବେନି, ଦେବତାଙ୍କ ଫଟୋ ରଖିବେନି, କି ଡ୍ରଇଂ ରୁମ୍ ଯେଉଁ ଆଡ୍ଡା କରିକି ରଖିବେ ସେମିତି ନାହିଁ। ଦେଖନ୍ତୁ, ମୁଖ୍ୟ ଦ୍ୱାରର ଭିତର ପଟକୁ ଆପଣ ରଖିବେ, ଦକ୍ଷିଣକୁ ଯେଉଁ ଶୁଣ୍ଢଟା ମୋଡ଼ି ହେଇଥିବ, ଅର୍ଥାତ୍ ଡାହାଣକୁ ଯେଉଁ ଶୁଣ୍ଢଟା ମୋଡ଼ି ହେଇଥିବ, ଆପଣ ତାକୁ ଆପଣ ରଖିବେ ଦକ୍ଷିଣ ପଟ ଘର ହେଇଥିଲେ। ଯଦି ଅଗ୍ନିମୁଖ ହେଇଥିବ, ଯଦି ଦକ୍ଷିଣ ପୂର୍ବର ମୁଖ ହେଇଥିବ, ଯଦି ପୂର୍ବ ମୁଖ ହେଇଥିବ, ମନେ ରଖନ୍ତୁ, ତାହେଲେ କ'ଣ ହବ? ଆପଣ ସେଠି ଗଣେଶଙ୍କର ସବୁଜ ରଙ୍ଗର, ସେଇ ସବୁଜ ରଙ୍ଗର ଗଣେଶଙ୍କୁ ଆପଣ ରଖିବେ, କିନ୍ତୁ ସେଇ ଦକ୍ଷିଣ ପଟକୁ ଶୁଣ୍ଡ ହେଇଥିବା ଦରକାର। ଯଦି ବାୟବ୍ୟ କୋଣ ହେଇଥିବ, ବାୟବ୍ୟ କୋଣ କାହାକୁ କହୁଛନ୍ତି ଆପଣ ନା ଉତ୍ତର ପଶ୍ଚିମ କୋଣକୁ, ବାୟବ୍ୟ କୋଣକୁ ଘରର ମୁଖଟା ହେଇଥିବ, ନହେଲେ ଉତ୍ତର ପଟକୁ ମୁଖ ହେଇଥିବ, ନହେଲେ ପଶ୍ଚିମ ପଟକୁ ମୁଖ ହେଇଥିବ ଘରର, ତାହେଲେ ଶ୍ୱେତ ରଙ୍ଗର କେବଳ ଶୁଣ୍ଢ ପୁରା ସିଧା ଥିବ, ଶ୍ୱେତ ରଙ୍ଗର ଗଣେଶଙ୍କୁ ରଖିବେ। ଆଉ ଯଦି ଦକ୍ଷିଣ ପଶ୍ଚିମ କୋଣ ଅର୍ଥାତ୍ ନୈଋତ କୋଣକୁ ଆପଣଙ୍କର ଘରର ମୁଖଟା ହେଇଥିବ, ତାହେଲେ ପାଉଁଶିଆ ରଙ୍ଗ, ଗ୍ରେ କଲର, ଗଣେଶଙ୍କୁ ଆପଣ ରଖିବେ। ବାମ ପଟକୁ ଶୁଣ୍ଡ ହେଇଥିବା ଦରକାର, ବାମ ପଟକୁ ଶୁଣ୍ଡ ହେଇଥିବା ଦରକାର। ଆଉ ଯଦି ଉତ୍ତର ପଟକୁ ମୁଖ ହେଇଥିବ ଘରର, ପୂର୍ବ ପଟକୁ ମୁଖ ହେଇଥିବ, ନହେଲେ ଉତ୍ତର ପୂର୍ବ ଐଶାନ୍ୟ କୋଣକୁ ମୁଖ ହେଇଥିବ, ତାହେଲେ ଗୋଲାପୀ ରଙ୍ଗର ଗଣେଶଙ୍କୁ ରଖନ୍ତୁ। ଯଦି ଚାହୁଁଛନ୍ତି ଆପଣଙ୍କ ଜୀବନରେ ମଙ୍ଗଳ, ଘରର ବାସ୍ତୁଦୋଷ ନଷ୍ଟ ହେବ, ଘରର ସମସ୍ତ ବିଘ୍ନ ନଷ୍ଟ ହେବା ପାଇଁ ଚାହୁଁଛନ୍ତି, ଏ କଥା ମାନନ୍ତୁ। ପ୍ରପଞ୍ଚ ସାର ତନ୍ତ୍ର ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଲେ ସେ ଘରକୁ ବିପଦ ଆସିବନି, ବିଘ୍ନେଶ୍ୱର ସବୁ ବିଘ୍ନ ନିବାରଣ କରିବେ। ହାତ ଉଠାନ୍ତୁ, ମାନିଲେ ମଙ୍ଗଳ, ନ ମାନିଲେ ଆପଣଙ୍କର। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାମୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାମୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ
ଦେବ ହରେ।
ସଚିଦାନନ୍ଦ ଭଗବାନ କି
ଜୟ।